ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୋରେ ସ୍ୱାଗତ କରୁଛି। ଆଜିର ଏ ଭିଡ଼ିଓରେ ଆମେ ତୃତୀୟ ଶ୍ରେଣୀ ମାନସାଙ୍କ ପ୍ରଥମ ପାଠ, ଯେଉଁଟାକି ପୁରୁଣା ପାଠର ଆଲୋଚନା 1ରୁ 52 ନମ୍ବର ଯାଏ ଅଛି, ସେ ବିଷୟରେ ଆଲୋଚନା କରିବା ପୁରା ଆରମ୍ଭରୁ ଶେଷ ଯାଏ, ପୁରା 52ଟି ନମ୍ବର। ଏଣୁ ଆପଣମାନେ ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ତାହେଲେ ଆସନ୍ତୁ ଆରମ୍ଭ କରିବା 1 ନମ୍ବର। 1 ନମ୍ବର ପ୍ରଶ୍ନ ଦେଖନ୍ତୁ, ଏକ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଏକ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? 9ଟି ସଂଖ୍ୟା ଅଛି। 2 ନମ୍ବର, ଦୁଇ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଏଣୁ ଯେକୌଣସି ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଅଛି କହିଲେ ପ୍ରଥମେ 9 ଲେଖିବା, ଦୁଇ ଅଙ୍କ କହିଛି, ଏଣୁ ଆଉ ଗୋଟେ ଶୂନ ଦେବା, ଦୁଇ ଅଙ୍କ ବିଶିଷ୍ଟ ହେଇଗଲା। ଏଣୁ 90ଟି ସଂଖ୍ୟା ଅଛି 1 ମାର୍କ ପାଇଁ। ଯଦି 2 ମାର୍କ ପାଇଁ ଦେଇଥାନ୍ତା, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ବିଯୋଗ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆମେ କରିଥାନ୍ତେ। 3 ନମ୍ବର, ତିନି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ତିନି ଅଙ୍କ ବିଶିଷ୍ଟ ସଂଖ୍ୟା 9 ଲେଖିବା, ଆଉ ଦୁଇଟି ଅଙ୍କ ଲେଖିବା, ଦୁଇଟି ଶୂନ ଦେବା, 900ଟି ସଂଖ୍ୟା ଅଛି। 4 ନମ୍ବର, 15ର ପୂର୍ବ ଓ ପର ସଂଖ୍ୟା ମିଶି କେତେ? କେମିତି କରିବା? 15 ଗୁଣନ 2 ସମାନ 15 ଦୁଣେ 30। 5 ନମ୍ବର, 23ରେ 3ର ମୂଲ୍ୟ ଅଧିକ ନା 2ର ମୂଲ୍ୟ ଅଧିକ? 23ରେ ଦେଖନ୍ତୁ 3ର ମୂଲ୍ୟ କେତେ? 3, ଆଉ 2ର ମୂଲ୍ୟ କେତେ? 20। ଏଣୁ କାହାର ମୂଲ୍ୟ ଅଧିକ ହେଲା? 2ର ମୂଲ୍ୟ ଅଧିକ। ଏଣୁ ଲେଖିବା 23ରେ 3ର ମୂଲ୍ୟ ଠାରୁ 2ର ମୂଲ୍ୟ ଅଧିକ। ବର୍ତ୍ତମାନ ଦେଖନ୍ତୁ 6 ନମ୍ବର, 3 10 7 ଅଙ୍କ ସଂଖ୍ୟା ଟିକେ, 3 10 ସମାନ କେତେ? 30, ଆଉ 7 କହିଛି ଯୋଗ 7 ସମାନ 37, ବା 3 10 7 ସମାନ 37 ଆମେ ସିଧାସଳଖ ଭାବରେ ଲେଖିପାରିବା। ସଂଖ୍ୟାଟି ହେଇଗଲା 37। 7 ନମ୍ବର, କେଉଁ ସଂଖ୍ୟାରେ 8 ମିଶାଇ 5 ଫେଡ଼ିଲେ 15 ହେବ? ଦେଖନ୍ତୁ ଏଠି ଗୋଟେ ସଂଖ୍ୟା ଅଛି, ସଂଖ୍ୟାରେ 8 ମିଶାଇ 5 ଫେଡ଼ିଲେ କେତେ ହେଉଛି? 15। ଏଣୁ ଏଇଟା ବିପରୀତ ସଂଖ୍ୟାରେ ବାହାରିବ। 5 ଫେଡ଼ିଲେ କହିଛି 5 ଯୋଗ କରିବା, 8 ମିଶାଇଲେ କହିଛି 8 ବିଯୋଗ କରିବା। ଏଣୁ ଲେଖିଦେବା ସଂଖ୍ୟା ସମାନ 15 ଯୋଗ 5 ବିଯୋଗ 8 ସମାନ 15 ଯୋଗ 5 କରିଲେ 20, 20 ବିଯୋଗ 8 ସମାନ 12। କେତେ? 12। ଅତଏବ ସଂଖ୍ୟାଟି କେତେ? 12। 8 ନମ୍ବର, ତୁମ ଦୁଇ ଭାଇ ଓ ତୁମର ବୟସ ମିଶି ବର୍ତ୍ତମାନ 24 ବର୍ଷ, ଆଉ 4 ବର୍ଷ ପରେ ତୁମମାନଙ୍କ ବୟସ ମିଶି କେତେ ବର୍ଷ ହେବ? ଦେଖନ୍ତୁ ବର୍ତ୍ତମାନ ବୟସ କେତେ? 24 ବର୍ଷ। ବର୍ତ୍ତମାନ ବୟସ 24 ବର୍ଷ, ଆଉ 4 ବର୍ଷ ପରେ 3 ଜଣ, ଦୁଇ ଭାଇ ଆଉ ତୁମେ ଦୁଇ 3 ଜଣ ହେଇଗଲା। ଏଣୁ 4 ବର୍ଷ ପରେ ଜଣଙ୍କର ବୟସ 4 ବର୍ଷ ବଢ଼ିବ, 4 ବର୍ଷ ପରେ, 4 ବର୍ଷ ପରେ ବୟସ ହେବ, 4 ବର୍ଷ ପରେ ବୟସ ହେବ କେତେ? 24 ଯୋଗ 4 3 12। ଏ 12 ଆସିଲା କେଉଁଠୁ ନା ଜଣଙ୍କର 4 ବର୍ଷ ବଢ଼ିବ, 3 ଜଣ, ତୁମେ ଦୁଇ ଭାଇ ଆଉ ତୁମେ, ଠିକ୍ ଅଛି। ଏଣୁ ଏଠି 12 ଯୋଗ ହେବ, ସମାନ ଯୋଗ କରିଦେଲେ କେତେ ଗଲା? 36 ବର୍ଷ। କେତେ ବର୍ଷ? 36 ବର୍ଷ। ଅତଏବ ଲେଖିବା 4 ବର୍ଷ ପରେ କେତେ ବର୍ଷ ହେବ? 36 ବର୍ଷ ହେବ। ବର୍ତ୍ତମାନ ଦେଖନ୍ତୁ 9 ନମ୍ବର, ତୁମର ମୋ ଠାରୁ 8 ଟଙ୍କା କମ୍ ଥିଲା, ତୁମେ ମୋତେ 2 ଟଙ୍କା ଦେଇଦେଲ, ବର୍ତ୍ତମାନ ମୋର ତୁମଠାରୁ କେତେ ଟଙ୍କା ଅଧିକ ହେଲା? ଦେଖନ୍ତୁ ତୁମର ମୋ ଠାରୁ 8 ଟଙ୍କା କମ୍ ଥିଲା, ଏଣୁ ମୋର 8 ଟଙ୍କା ଅଧିକ ଥିଲା, ମୋର 8 ଟଙ୍କା ଅଧିକ ଥିଲା, ତୁମେ ମୋତେ 2 ଟଙ୍କା ଦେଇଦେଲ, ତୁମେ ପୁଣି ମୋତେ 2 ଟଙ୍କା ଦେଲ, ଏଣୁ ମୋର ଯେଉଁ 8 ଟଙ୍କା ଅଧିକ ଥିଲା ଆଉ 4 ଟଙ୍କା ପୁଣି ଅଧିକ ହେଇଯିବ, କାରଣ ତୁମେ ଯେଉଁ 2 ଦେଲ ତୁମର 2 କମିଲା ଆଉ ମୋର 2 ବଢ଼ିଲା। ତୁମର 8 ଟଙ୍କା କମ୍ ଥିଲା, ମୋର 8 ଟଙ୍କା ଅଧିକ ଥିଲା, ବର୍ତ୍ତମାନ ମୋର 12 ଟଙ୍କା ଅଧିକ ହେଇଗଲା। ବର୍ତ୍ତମାନ ମୋର ତୁମଠାରୁ କେତେ ଟଙ୍କା ଅଧିକ ହେଲା? 12। ବର୍ତ୍ତମାନ ଦେଖନ୍ତୁ 10 ନମ୍ବର, 13ରେ କେତେ ମିଶାଇ 18 ଫେଡ଼ିଲେ 9 ହେବ? ଏଠି 13 ଅଛି, 13ରେ ଆମେ ଗୋଟେ ସଂଖ୍ୟା ଏଠି ଯୋଗ କରିଛେ, ଠିକ୍ ଅଛି। 18 ଫେଡ଼ିଲେ କେତେ ହେଇଗଲା?
9 ହେଇଗଲା। ଏଇଟା ମଧ୍ୟ ବିପରୀତ ପ୍ରକ୍ରିୟାରେ କରିବା। 13 ଇଆଡ଼େ ଯୋଗ ହୋଇଛି, ସିଆଡ଼େ ବିଯୋଗ ହେବ। 18 ବିଯୋଗ ହୋଇଛି, ସିଆଡ଼େ ଯୋଗ ହୋଇଯିବ। ଏଣୁ ସଂଖ୍ୟା ସମାନ ଆମେ ଲେଖିଦେବା, ସଂଖ୍ୟା ସମାନ 9 ଯୋଗ 18 ବିଯୋଗ 13। 9 ଯୋଗ 18 କଲେ କେତେ ହେଇଗଲା? 27 ବିଯୋଗ 13। 27ରୁ 13 ବିଯୋଗ କଲେ କେତେ ହେଇଯିବ? 14। ଅତଏବ ସଂଖ୍ୟାଟି କେତେ? 14। ତାପରେ ଦେଖନ୍ତୁ 11 ନମ୍ବର, ଗୋଟିଏ ସଂଖ୍ୟାର ଡାହାଣ ପଟେ ଶୂନ ବସାଇଲେ କ'ଣ ହୁଏ? ଯେକୌଣସି ସଂଖ୍ୟାର ଡାହାଣ ପଟେ ଯଦି ଆମେ ଶୂନ ବସାଇବା, ତାହେଲେ ତାର ମୂଲ୍ୟ କ'ଣ ହେଇଯିବ? 10 ଗୁଣ ବଢ଼ିଯାଏ। କେତେ? 10 ଗୁଣ ବଢ଼ିଯାଏ। ତାପରେ ଦେଖନ୍ତୁ 12 ନମ୍ବର, ତୁମ ଶ୍ରେଣୀର ପିଲା ସଂଖ୍ୟା 32। ଯଦି ଗୋଟିଏ ବେଞ୍ଚରେ 5 ଜଣ ପିଲା ବସନ୍ତି, ତେବେ ତୁମ ଶ୍ରେଣୀ ପାଇଁ କେତୋଟି ବେଞ୍ଚ ଦରକାର? କେମିତି କରିବା? ପ୍ରଥମେ ହରଣ କରିବା। 32 ହରଣ 5 ସମାନ 530 ଯିବ, ଆଉ 2 ଭାଗଶେଷ ରହିଯିବ। ଏଣୁ ଏଇ 2 ଜଣ ପିଲା ବସିପାରିବେନି, ଏଣୁ ତାଙ୍କ ପାଇଁ ମଧ୍ୟ ଗୋଟିଏ ବେଞ୍ଚ ଦରକାର। ଏଣୁ ମୋଟ ବେଞ୍ଚ ସଂଖ୍ୟା କ'ଣ? 6 ଯୋଗ 1 ସମାନ 7ଟି ବେଞ୍ଚ ଦରକାର। ବର୍ତ୍ତମାନ ଦେଖନ୍ତୁ 13 ନମ୍ବର, 2ର 9 ଗୁଣରେ କେତେ ମିଶାଇଲେ 4ର 6 ଗୁଣ ହେବ? ଦେଖନ୍ତୁ, 2ର 9 ଗୁଣ, 2 ଗୁଣନ 9 ସମାନ କେତେ? 18। 18 କେତେ ଯୋଗରେ 4ର 6 ଗୁଣ ହେବ? 4ର 6 ଗୁଣ ସମାନ କେତେ? 4 ଗୁଣନ 6, 424। 18ରେ କେତେ ଯୋଗ କଲେ 24 ହେବ କହିଛି, ତେଣୁ 24 ବିଯୋଗ 18 ସମାନ କେତେ? 6। ଅତଏବ ଲେଖିଦେବେ 2ର 9 ଗୁଣରେ 6 ମିଶାଇଲେ 4ର 6 ଗୁଣ ହେବ। 14 ନମ୍ବର, 27ରେ ଥିବା ଅଙ୍କ ଦ୍ୱୟ ମଧ୍ୟରେ ପ୍ରଭେଦ କେତେ? 27ରେ 2 ଅଛି, 2ର ମୂଲ୍ୟ ହେଉଛି କେତେ? 20। 7ର ମୂଲ୍ୟ କେତେ? 7। ପ୍ରଭେଦ କହିଛି ବିଯୋଗ କରିବା, 20ରୁ 7 ବିଯୋଗ କରିଦେଲେ କେତେ ହେଇଯିବ? 13। ଅତଏବ ଲେଖିବେ 27ରେ ଥିବା ଅଙ୍କ ଦ୍ୱୟ ମଧ୍ୟରେ ପ୍ରଭେଦ ହେଉଛି 13। ବର୍ତ୍ତମାନ ଦେଖନ୍ତୁ 15 ନମ୍ବର, 2 0 9କୁ ବ୍ୟବହାର କରି କେତୋଟି ସଂଖ୍ୟା ଗଢ଼ାଯାଇପାରିବ? ୟା ପାଇଁ ଗୋଟେ ସୂତ୍ର ଅଛି। ଦେଖନ୍ତୁ, ଯଦି 3ଟି ଅଙ୍କ ଥିବ, ଏଠି ଲେଖିବା 3 ଗୁଣନ 2 ଗୁଣନ 1। କିନ୍ତୁ ଯଦି 0 ଥାଏ, ଏଇ 3କୁ 1 କମ୍ କରିଦେବା, 2 ଗୁଣନ 2 ଗୁଣନ 1 ହେବ ସମାନ 2 ଦୁଣେ 4। 4ଟି ସଂଖ୍ୟା ଆମେ ଗଢ଼ି ପାରିବା। ଠିକ୍ ଅଛି। ଯଦି ଏମିତି ଥାନ୍ତା 2 1 ଆଉ 9କୁ ନେଇ କେତୋଟି ସଂଖ୍ୟା ଗଢ଼ି ହେବ, ତାହେଲେ ଆମେ ଲେଖିଥାନ୍ତେ 3 ଗୁଣନ 2 ଗୁଣନ 1 ସମାନ 3 ଦୁଣେ 6, 6 1 6, 6ଟି ସଂଖ୍ୟା ଆମେ ଗଠନ କରି ପାରିଥାନ୍ତେ। ବ୍ୟବହାର କରି କେତୋଟି ସଂଖ୍ୟା କହିଛି, ଥରେ ବ୍ୟବହାର କରିଦେବା କଥା। ଠିକ୍ ଅଛି, ନହେଲେ ଏମିତି ଯେତେ ଥର ବ୍ୟବହାର କଲେ ଆମେ ଅସଂଖ୍ୟ ସଂଖ୍ୟା ଗଠନ କରିପାରିବା। ଏଠି ପ୍ରଶ୍ନରେ ଥରେ ବ୍ୟବହାର କରି। ତାପରେ ଦେଖନ୍ତୁ 16 ନମ୍ବର, 34ରେ କେତୋଟି 34 ମିଶିଲେ 34ର 10 ଗୁଣ ହେବ? ଦେଖନ୍ତୁ, 34 ଆଗରୁ ଅଛି, ଆଉ ସେଥିରେ କେତୋଟି ନା 34 ମିଶିଲେ କେତୋଟି ଆଉ 34 ମିଶିବ? ଆଉ 9ଟି। ଆଉ 9ଟି ଯଦି ମିଶିଯିବ ତାହେଲେ 34ର 10 ଗୁଣ ହେବ। ଅତଏବ ଲେଖିଦେବେ 34ରେ 9ଟି 34 ମିଶିଲେ 34ର 10 ଗୁଣ ହେବ, କାରଣ ଇଏ ନିଜେ ଅଛି ଗୋଟିଏ, ସେଥିରେ ମିଶିବ। ନହେଲେ କେତୋଟି 34 ମିଶିଲେ 34 10 ଗୁଣ ହେବ କହିଥିଲେ 10, କିନ୍ତୁ 34ରେ କହିଛି, ଏଣୁ 9ଟି ହେବ। ବର୍ତ୍ତମାନ ଦେଖନ୍ତୁ 17 ନମ୍ବର, 13ର ନିକଟବର୍ତ୍ତୀ 4ଟି ସଂଖ୍ୟାର ଯୋଗଫଳ କେତେ? ଏଣୁ ଆମେ କ'ଣ କରିବା? 13 ଗୁଣନ 4 କରିବା, 13 ଚଉ 52। ଠିକ୍ ଅଛି, ଯୋଗଫଳ କେତେ ହେଇଯିବ? 52 ହେଇଯିବ। ବର୍ତ୍ତମାନ ଦେଖନ୍ତୁ 18 ନମ୍ବର, କଲମ ଗୋଟିଏର ଦାମ 6 ଟଙ୍କା। ମୁଁ ଦୋକାନୀକୁ 50 ଟଙ୍କା ଦେଇ 8ଟି କଲମ କିଣିଲି, ଦୋକାନୀ କେତେ ଟଙ୍କା ଫେରାଇବ? ଦେଖ, ଏକଟି କଲମର ଦାମ, ଏକଟି କଲମର ଦାମ କେତେ ଟଙ୍କା? 6 ଟଙ୍କା। 6 ଟଙ୍କା। ଆମେ କିଣିଲେ କେତୋଟି? 8ଟି। ଏଣୁ 8ଟି କଲମର ଦାମ ହେଇଯିବ କେତେ? 6 ଗୁଣନ 8 ସମାନ କେତେ? 48। କେତେ? 48 ଟଙ୍କା। ଦୋକାନୀକୁ ଦେଲେ 50 ଟଙ୍କା, ସାମାନ କିଣିଲେ 48ର ଦୋକାନୀ ଫେରାଇବ, ବିଯୋଗ କରିଦେବ, ସମାନ କେତେ? 2। 2 ଟଙ୍କା ଦୋକାନୀ ଫେରେଇବ। ବର୍ତ୍ତମାନ ଦେଖନ୍ତୁ 19 ନମ୍ବର, 8ର 10 ଗୁଣ ଯେଉଁ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ତାର ପୂର୍ବବର୍ତ୍ତୀ ସଂଖ୍ୟା କେତେ? ଦେଖନ୍ତୁ 8ର 10 ଗୁଣ କହିଛି, ଏଣୁ 8 ଗୁଣନ 10 ସମାନ 80। ଏ ଗୋଟେ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା, ପରବର୍ତ୍ତୀ ସଂଖ୍ୟା କେମିତି ବାହାର କରିବେ? ଯୋଗ 1 କରି। ଏଣୁ ସଂଖ୍ୟା ଯୋଗ 1 ସମାନ 80।
ସଂଖ୍ୟା ଯୋଗ 1 ସମାନ 80। ଏଣୁ ସଂଖ୍ୟାଟି କ'ଣ ହେଇଯିବ? 1 ବିଯୋଗ କରିବା, ସଂଖ୍ୟା ସମାନ କେତେ? 80 ବିଯୋଗ 1 ସମାନ 79। ଠିକ୍ ଅଛି। ତାହାର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 79ର ପୂର୍ବବର୍ତ୍ତୀ ସଂଖ୍ୟା, 79ରୁ 1 ବିଯୋଗ କରିବା, ସମାନ କେତେ? 78। ଅତଏବ ସଂଖ୍ୟାଟି କେତେ? ପୂର୍ବବର୍ତ୍ତୀ ସଂଖ୍ୟାଟି 78। ତାପରେ ଦେଖନ୍ତୁ 20 ନମ୍ବର, ଦୁଇଟି କ୍ରମିକ ସଂଖ୍ୟା ମଧ୍ୟରେ ଅନ୍ତର କେତେ? ଅନ୍ତର କେତେ ହେବ? କ୍ରମିକ ସଂଖ୍ୟା ମଧ୍ୟରେ ଅନ୍ତର 1। କେତେ? 1। ଯେମିତି 6, 7, 8 ଏସବୁ କ୍ରମିକ ସଂଖ୍ୟା। 7 ବିଯୋଗ 6 କଲେ 1 ହେଇଯିବ, 8 ବିଯୋଗ 7 କଲେ କେତେ ହେଇଯିବ? 1 ହେଇଯିବ। ଏଣୁ ଦୁଇଟି କ୍ରମିକ ସଂଖ୍ୟା ମଧ୍ୟରେ ଅନ୍ତର କେତେ ହେବ? 1 ହେବ। ତାପରେ ଦେଖନ୍ତୁ 21 ନମ୍ବର, 5ର 7 ଗୁଣ ସହ 3ର କେତେ ଗୁଣ ଯୋଗ କଲେ 10ର 5 ଗୁଣ ହେବ? ପ୍ରଥମେ 10ର 5 ଗୁଣ ବାହାର କରିବା। 10 ଗୁଣନ 5 ସମାନ କେତେ? 50। 5ର 7 ଗୁଣରେ କହିଛି, 5 ଗୁଣନ 7 ସମାନ 35। 35ରେ କେତେ ଯୋଗ କଲେ 50 ହେବ? 50 ବିଯୋଗ 35 କରିବା, ସମାନ ହେଇଗଲା କେତେ? 15। ଏହା 3ର କେତେ ଗୁଣ କହିଛି, ଏଣୁ 15 ହରଣ 3 ସମାନ କେତେ? 5। 5ର 7 ଗୁଣ ସହ 3ର 5 ଗୁଣ ଯଦି ଆମେ ଯୋଗ କରିବା, 10ର 5 ଗୁଣ ହେବ। ବର୍ତ୍ତମାନ ଦେଖନ୍ତୁ 22 ନମ୍ବର, ମୋ ପାଖରେ 67ଟି ପେନସିଲ୍ ଥିଲା। ମୁଁ ତାକୁ ପ୍ୟାକେଟ୍ କରି ଗୋଟିଏ ପ୍ୟାକେଟ୍ରେ 8ଟି ଲେଖାଏଁ ପେନସିଲ୍ ରଖିଲେ ମୋର କେତୋଟି ପ୍ୟାକେଟ୍ ଆବଶ୍ୟକ ହେବ? କେମିତି କରିବା? 67 ହରଣ 8 ସମାନ କ'ଣ ହେବ? 8 ଅଷ୍ଟା 64, ଆଉ ରହିଗଲା କେତେ? 3। ଏଣୁ 8ଟି ପ୍ୟାକେଟ୍ ହେଇଯିବ ସମ୍ପୂର୍ଣ୍ଣ, ଆଉ 3ଟି ପେନସିଲ୍ ରହିଯିବ। ଏଣୁ ୟାକୁ ରଖିବା ପାଇଁ ମଧ୍ୟ ଗୋଟେ ପ୍ୟାକେଟ୍ ଦରକାର। ଏଣୁ 8 ଯୋଗ 1 ସମାନ 9ଟି ପ୍ୟାକେଟ୍ ଆବଶ୍ୟକ ହେବ। କେତୋଟି? 9ଟି ପ୍ୟାକେଟ୍ ଆବଶ୍ୟକ ହେବ। ବର୍ତ୍ତମାନ ଦେଖନ୍ତୁ 23 ନମ୍ବର, ତୁମ ଭାଇ, ଭଉଣୀ ଓ ତୁମର ବୟସ ମିଶି 28 ବର୍ଷ। 3 ଜଣ ଅଛନ୍ତି, 28 ବର୍ଷ। 5 ବର୍ଷ ପରେ ତୁମମାନଙ୍କର ବୟସ ମିଶି କେତେ ହେବ? ଦେଖ, ବର୍ତ୍ତମାନ ବୟସ କେତେ? 28 ବର୍ଷ। 5 ବର୍ଷ ପରେ ବୟସ ବଢ଼ିବ କେତେ? ଜଣକର 3 ବର୍ଷ, ଏଣୁ 3 ଗୁଣନ 5, 15 ବର୍ଷ ବଢ଼ିଯିବ। ଏଣୁ 5 ବର୍ଷ ପରେ ବୟସ ହେବ 28 ଯୋଗ 15। ଠିକ୍ ଅଛି। 8 5 ଯୋଗ କଲେ କେତେ ହେଇଗଲା? 13। 3 ଏକ ହାତରେ 2 1 3 1 4, 43। କେତେ? 28ରେ 15 ଯୋଗ କଲେ 43 ହେଇଯିବ। ଏଣୁ 5 ବର୍ଷ ପରେ ବୟସ ମିଶି 43 ବର୍ଷ ହେବ। ବର୍ତ୍ତମାନ ଦେଖନ୍ତୁ 24 ନମ୍ବର, ଗୋଟିଏ ଘରେ 4ଟି କାନ୍ଥ ଲଗାଲଗି ହୋଇ ଏକଟି ଧାଡ଼ିରେ ଥିବା 10ଟି ଘରର କାନ୍ଥ ସଂଖ୍ୟା କେତେ? ଦେଖନ୍ତୁ, ଲଗାଲଗି ହେଇ ପ୍ରଥମ ଘର 4ଟି କାନ୍ଥ ହେଇଗଲା। 2 ନମ୍ବର ଘର ପାଇଁ ଆଉ 4ଟି କାନ୍ଥ ଦରକାର ନାହିଁ, 1 2 3ଟି କାନ୍ଥ ଦରକାର। ଏଣୁ ପରେ ଯେଉଁ 9ଟି ଘର ହେବ, 9ଟି ଘରର କାନ୍ଥ ସଂଖ୍ୟା କେତେ ଯିବ? 3 9 30 27। ଏବଂ ପ୍ରଥମ ଘରେ ଥିଲା କେତେ? 4ଟି କାନ୍ଥ। 27 ଯୋଗ 4 ସମାନ 31। କେତେ ମୋଟ କାନ୍ଥ ସଂଖ୍ୟା କେତେ? 31ଟି କାନ୍ଥ ହେବ। ତାପରେ ଦେଖନ୍ତୁ 25 ନମ୍ବର, 22 ଯୋଗ 13 ବିଯୋଗ କେତେ ସମାନ 34 ହେବ? ପ୍ରଥମେ କ'ଣ କରିବା? 22 ଯୋଗ 13 କରିଦେବା, ସମାନ କେତେ ହେଇଯିବ? 35। 35 ବିଯୋଗ ଡ୍ୟାସ୍ ସମାନ 34। 35ରୁ କେତେ ବିଯୋଗ କଲେ 34 ହେବ? କେମିତି କରିବା? 35 ବିଯୋଗ 34 ସମାନ କେତେ ହେଇଯିବ? ଉତ୍ତର 1। ଅର୍ଥାତ୍ ଏ କେତେ ଜାଗାରେ କେତେ ଲେଖିବା? 1। 26 ନମ୍ବର, 14 ଗୁଣନ 9 ବିଯୋଗ 14 ଗୁଣନ 5 ସମାନ କେତେ? ଦେଖନ୍ତୁ, 14 ଗୁଣନ 9 ଅଛି ଆଉ 14 ଗୁଣନ 5 ବିଯୋଗ ଅଛି। 14 ଗୁଣନ 9 ବିଯୋଗ 5 କରିବା, ସମାନ କେତେ ହେଇଯିବ? 14 ଗୁଣନ 4, 14 ଚଉ କେତେ ହେଇଯିବ? 56। କେତେ? 56। 4 ଚଉ 16, 6 ଏକ ହାତରେ 4 କି 4 1 5। ଠିକ୍ ଅଛି। 14 ଘଣ୍ଟା ପଣିକିଆ ଯେଉଁମାନେ ଜାଣି, 14 ଚଉ 56। ତାପରେ 27 ନମ୍ବର, 11 ବିଯୋଗ 17 ଯୋଗ କେତେ ସମାନ 19? ଦେଖନ୍ତୁ, ଏଠି କେତେ ମାନେ ସଂଖ୍ୟା ଅଛି, ଏ 17କୁ କ'ଣ କରିବେ? ସିଆଡ଼େ ଯୋଗ କରିବେ, ବା ଏ ଦୁଇଟା ବିଯୋଗ କରି ରେଖାଙ୍କ ବାହାର କଲେ ମଧ୍ୟ ହେବ। ବିଯୋଗ କରିଦେଲେ କ'ଣ ହେଇଯିବ? 17ରୁ 11 ବିଯୋଗ କରିଦେବେ 6, 6ରେ ରେଖାଙ୍କ ଦେବେ, ଯୋଗ କେତେ ବା ବିଯୋଗ କଲେ କେତେ ସମାନ 19। ଏ କେତେ ଜାଗାରେ କ'ଣ ହେବ? ଇଏ ରେଖାଙ୍କ ଅଛି, ସିଆଡ଼େ ଗଲେ ଯୋଗ ହେଇଯିବ। ଏଣୁ ସେ କେତେ ଜାଗାରେ କେତେ ଯିବ? 19 ଯୋଗ 6 ସମାନ 25। ଏମିତି କରିପାରିବେ, ବା ଏ ଯେଉଁ 17 ଇଆଡ଼େ ବିଯୋଗ ଅଛି, ସିଆଡ଼େ ଯୋଗ କରିବେ, 19ରେ 17 ଯୋଗ କରିବେ। ଠିକ୍ ଅଛି। ଏବଂ 11 ଯେଉଁ ଯୋଗ ଅଛି ତାକୁ ବିଯୋଗ କରିବେ। ଠିକ୍ ଅଛି। ସମାନ ଲେଖିଦେବେ 19 ଯୋଗ 17 ବିଯୋଗ 11 କରିଦେଲେ କେତେ ହେଇଗଲା? 6।
19 ଯୋଗ 6 କରିଦେବେ 25। ଏହିପରି କରିପାରିବେ ବା 19 ଯୋଗ 17 ପ୍ରଥମେ ଯୋଗ କରିବେ, ତାପରେ 11 ବିଯୋଗ କରିବେ, ସେପରି କଲେ ମଧ୍ୟ ହେବ। ବର୍ତ୍ତମାନ ଦେଖନ୍ତୁ 28 ନମ୍ବର, 13ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ କେତେ କହିଛି। 13 ଗୁଣନ 2 କରିବା, 13 ଦୁଣେ କେତେ? 26। 13ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ 26। 29 ନମ୍ବର, 9ର ନିକଟବର୍ତ୍ତୀ 6ଟି ସଂଖ୍ୟାର ଯୋଗଫଳ କେତେ? 9 ଗୁଣନ କ'ଣ କରିବା? 6। ଯୁଗ୍ମ ସଂଖ୍ୟା 6 ଦେଇଥିଲେ କ'ଣ କରିବା? 4, 2, 8 ଏମିତି ସଂଖ୍ୟା ଦେଇଥିଲେ ସେତିକି ଗୁଣନ କରିଦେବା। 900 କେତେ? 54। ଯୋଗଫଳ କେତେ ହେଇଯିବ? 54। 30 ନମ୍ବର, 7ର ନିକଟବର୍ତ୍ତୀ 6ଟି ସଂଖ୍ୟାର ଯୋଗଫଳ କେତେ? 7 ଗୁଣନ 6, 742। ଯୋଗଫଳ କେତେ ହେଇଯିବ? 42। ବର୍ତ୍ତମାନ ଦେଖନ୍ତୁ 31 ନମ୍ବର, 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ କେତେ ଅଧିକ? 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଲେଖିବା କେତେ? 100। 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 99। କେତେ ଅଧିକ? ବିଯୋଗ ସମାନ 1 ଅଧିକ। କେତେ ଅଧିକ? 1 ଅଧିକ। ବର୍ତ୍ତମାନ ଦେଖନ୍ତୁ 32 ନମ୍ବର, 5ର 8 ଗୁଣ ଯେତେ, କେତୋଟି 10 ମିଶିଲେ ସେତେ? 5ର 8 ଗୁଣ କରିବା, 5 ଗୁଣ 8 ସମାନ କେତେ? 40। କେତୋଟି 10 ମିଶିଲେ 40 ହେବ? 40 ହରଣ 10 ସମାନ କେତେ? 4ଟି। କେତୋଟି? 4ଟି। 33 ନମ୍ବର, 47ରେ 4ର ମୂଲ୍ୟ 7ର ମୂଲ୍ୟ ଠାରୁ କେତେ ଅଧିକ? 47ରେ 4ର ମୂଲ୍ୟ କେତେ? 40। 7ର ମୂଲ୍ୟ କେତେ? 7 ଏକ ଘରେ ଅଛି, 4 10 ଘରେ ଅଛି, 4 କେତେ ଅଧିକ? ବିଯୋଗ କରିଦେବା, ସମାନ ହେଇଯିବ କେତେ? 33। ଅତଏବ ଲେଖିବା 47ରେ 4 ମୂଲ୍ୟ 7ର ମୂଲ୍ୟ ଠାରୁ 33 ଅଧିକ। 34 ନମ୍ବର, 62ରେ ଥିବା ଅଙ୍କଦ୍ୱୟର ମୂଲ୍ୟର ପ୍ରଭେଦ କେତେ? ଦେଖନ୍ତୁ 62, 62ରେ ଦୁଇଟି ଅଙ୍କ ଅଛି, ଗୋଟେ 6, 6ର ମୂଲ୍ୟ ହେଉଛି 60, ଆଉ 2ର ମୂଲ୍ୟ କେତେ? 2। ବିଯୋଗ କରିଦେବା, ସମାନ କେତେ ହେଇଯିବ? 58। କେତେ? 58। ଅତଏବ 62 ଥିବା ଅଙ୍କଦ୍ୱୟର ମୂଲ୍ୟରେ ପ୍ରଭେଦ ହେଉଛି 58। ବର୍ତ୍ତମାନ 35 ନମ୍ବର, ଏକ ସଂଖ୍ୟାରେ 5 ଯୋଗ କରି 3 ଅନ୍ତର କଲେ 21 ହେବ, ସଂଖ୍ୟାଟି କେତେ? ଏଇଟା ମଧ୍ୟ ବିପରୀତ ପ୍ରକ୍ରିୟାରେ ହେବ। ଦେଖନ୍ତୁ ସଂଖ୍ୟାରେ କ'ଣ କରାଯାଇଛି? 5 ଯୋଗ କରାଯାଇଛି, 3 ଅନ୍ତର ମାନେ ବିଯୋଗ କରାଯାଇଛି, ସମାନ 21 ହେଇଛି। ଏଣୁ ସଂଖ୍ୟା ବାହାର କଲେ କ'ଣ ହେବ? 5 ଯେଉଁ ଯୋଗ କରାଯାଇଛି ଆମେ 5 ବିଯୋଗ କରିବା, ଆଉ 3 ଯେଉଁ ବିଯୋଗ କରାଯାଇଛି 3 ଯୋଗ କରିବା, ସମାନ କ'ଣ ହେବ? 21ରୁ 5 ବିଯୋଗ କରିଦେଲେ କେତେ ହେଇଗଲା? 16। 16 ଯୋଗ 3 କରିଦେବା ସମାନ 19। ସଂଖ୍ୟାଟି କେତେ? 19। ଦେଖନ୍ତୁ 19ରେ 5 ଯୋଗ କଲେ ହେଇଗଲା 24, 24ରେ 3 ବିଯୋଗ କଲେ ହେଇଗଲା 21। ଏଣୁ ସଂଖ୍ୟାଟି 19। 36 ନମ୍ବର ମଧ୍ୟ ସେହିପରି, ଯେଉଁ ସଂଖ୍ୟାରୁ 6 ବିଯୋଗ କରି 5 ଯୋଗ କଲେ 19 ହେବ, ସେଇ ସଂଖ୍ୟାଟି କେତେ? ଏଇଠି ଅଛି ସଂଖ୍ୟା, ସଂଖ୍ୟାରେ କ'ଣ କରାଯାଇଛି? 6 ବିଯୋଗ କରାଯାଇଛି, 5 ଯୋଗ କରାଯାଇଛି, ହେଇଗଲା କେତେ? 19। ଏଇଟା ମଧ୍ୟ ବିପରୀତ ପ୍ରକ୍ରିୟାରେ ହେବ, ଯେଉଁଟା ଯୋଗ ଅଛି ବିଯୋଗ କରିବା, ଯେଉଁଟା ବିଯୋଗ ଅଛି ଯୋଗ କରିବା। ଏଣୁ ସଂଖ୍ୟାଟି କେତେ? ସଂଖ୍ୟା ସମାନ 19 ଯୋଗ 6 ବିଯୋଗ 5 କରିବା। 19 ଯୋଗ 6 ବିଯୋଗ 5 କରିକି ଲେଖିଦେବା କେତେ? 1 ସମାନ 20। ଏମିତି କଲେ ମଧ୍ୟ ହେବ, ବା 19 ଯୋଗ 6 କରିଦେବେ 25 ବିଯୋଗ 5 20, ସେମିତି କଲେ ମଧ୍ୟ ହେବ। ବର୍ତ୍ତମାନ ଦେଖନ୍ତୁ 37 ନମ୍ବର, 2 4 6କୁ ବ୍ୟବହାର କରି କେତୋଟି 3 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠିତ ହୋଇପାରିବ? ଦେଖ 3 ଅଙ୍କ ବିଶିଷ୍ଟ ସଂଖ୍ୟା କହିଛି, 3ଟି ଅଙ୍କ ଅଛି, ୟାର ସୂତ୍ର ଆମେ ଆଗରୁ ଆଲୋଚନା କରିଥିଲେ। ଯଦି 3ଟି ଅଙ୍କ ଅଛି ତାହେଲେ 3 ଗୁଣନ 2 ଗୁଣନ 1 କରିବା, ଠିକ୍ ଅଛି। 3 ଦୁଣେ 6, 1 6, 6ଟି ଅଙ୍କ ଗଠନ କରାଯାଇପାରିବ। କିନ୍ତୁ ଯଦି 0 ଥାଏ, ଏ 3ଟା 1 କମେଇକି 2 ଗୁଣନ 2 ଗୁଣନ 1 ହେବ। ତାପରେ ଦେଖନ୍ତୁ 38 ନମ୍ବର, 2 0 5କୁ ବ୍ୟବହାର କରି 3 ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଦ୍ୱୟ ମଧ୍ୟରେ ଅନ୍ତର କେତେ? ବୃହତ୍ତମ ସଂଖ୍ୟା ଲେଖିଦେବେ, ବୃହତ୍ତମ ସଂଖ୍ୟା କେତେ? ବଡ଼ ଅଙ୍କକୁ ଲେଖିବି ପ୍ରଥମେ, ତାଠୁ ସାନ, ତାଠୁ ସାନ, 520। କ୍ଷୁଦ୍ରତମ ସଂଖ୍ୟା ଲେଖିଦେବେ ପ୍ରଥମେ ସାନ ଅଙ୍କ, କିନ୍ତୁ 0 ଅଛି, 0କୁ ଆଗରୁ ଲେଖିବାନି, 2 0 5 ଲେଖିବା, 0 2 5 ଲେଖିଲେ ଭୁଲ ହେଇଯିବ। ଏଣୁ ଅନ୍ତର କହିଛି 520 ବିଯୋଗ 205 କରିବେ, ଠିକ୍ ଅଛି। 0ରୁ 5 ବିଯୋଗ ହେବନି, 1 ହାତ ଦାର ଆଣିବେ 2ରୁ, 10ରୁ 5 ଗଲା କେତେ? 5, ଏଠି ଅଛି 1, 1ରୁ 0 ବିଯୋଗ ହେଲା 1, 5ରୁ 2 ବିଯୋଗ ହେଲା 3, 315। ବର୍ତ୍ତମାନ ଦେଖନ୍ତୁ 39 ନମ୍ବର, 3 5 7କୁ ବ୍ୟବହାର କରି 3 ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଦ୍ୱୟ ଲେଖ। ବୃହତ୍ତମ ସଂଖ୍ୟା ଲେଖିଲେ କେତେ ହେଇଯିବ? ବୃହତ୍ତମ ସଂଖ୍ୟା ପ୍ରଥମେ ବୃହତ୍ତମ ଅଙ୍କ ଲେଖିବେ 7, ତାଠୁ କ୍ଷୁଦ୍ରତମ ଅଙ୍କ 5, ତାପରେ 3, 753।
ଆଉ କ୍ଷୁଦ୍ରତମ ସଂଖ୍ୟା ଲେଖିଲେ କ'ଣ? ପ୍ରଥମେ କ୍ଷୁଦ୍ରତମ ଅଙ୍କ 3, ତାଠୁ ବୃହତ୍ତମ 5, ତାଠୁ ବୃହତ୍ତମ 7, 357। 40 ନମ୍ବର, 4 0 8କୁ ବ୍ୟବହାର କରି 3 ଅଙ୍କ ବିଶିଷ୍ଟ ବୃହତ୍ତମ କ୍ଷୁଦ୍ରତମ ସଂଖ୍ୟା ଦ୍ୱୟ ଲେଖ। ବୃହତ୍ତମ ସଂଖ୍ୟା ଲେଖିଲେ 0 ଥିଲେ ଆଗରେ କ୍ଷୁଦ୍ରତମ ବୋଲି ବ୍ୟବହାର କରିବେ ନାହିଁ। ପ୍ରଥମେ ବୃହତ୍ତମ ଅଙ୍କ 8, ତାଠୁ କ୍ଷୁଦ୍ରତମ 4, ତାଠୁ କ୍ଷୁଦ୍ରତମ 0, 840। ଆଉ କ୍ଷୁଦ୍ରତମ ସଂଖ୍ୟା ଲେଖିଲେ କେମିତି କରିବେ? 0 4 8 ଲେଖିବେନି, ପ୍ରଥମେ 4 ଲେଖିବେ, ତାପରେ 0, ତାପରେ 8। ବର୍ତ୍ତମାନ 41 ନମ୍ବର, ତୁମ ଶ୍ରେଣୀରେ 38 ଜଣ ପିଲା ପଢ଼ନ୍ତି। ଗୋଟିଏ ବେଞ୍ଚରେ 4 ଜଣ ପିଲା ବସିଲେ ତୁମ ଶ୍ରେଣୀ ପାଇଁ କେତୋଟି ବେଞ୍ଚ ଦରକାର? କ'ଣ କରିବା? ହରଣ କରିବା। 38 ହରଣ 4 ସମାନ 4 ନୂଆ 36, ଆଉ ଭାଗଶେଷ ରହିଗଲା 2। ଅର୍ଥାତ୍ 9ଟି ବେଞ୍ଚ ଯଦି ଆମେ ଆଣିବା, 2 ଜଣ ପିଲା ବସିପାରିବେ ନାହିଁ। ଏଣୁ ତାଙ୍କ ପାଇଁ ଗୋଟେ ବେଞ୍ଚ ଦରକାର। ଏଣୁ ବେଞ୍ଚ ସଂଖ୍ୟା ଲେଖିଦେବେ 9 ଯୋଗ 1 ସମାନ 10, 10ଟି ବେଞ୍ଚ ଦରକାର। ବର୍ତ୍ତମାନ ଦେଖନ୍ତୁ 42 ନମ୍ବର, 77ରେ ଦୁଇଟି 7 ମଧ୍ୟରେ ପ୍ରଭେଦ କେତେ? ଦେଖନ୍ତୁ, ଦଶକରେ ଯେଉଁ 7 ଅଛି ତାର ମୂଲ୍ୟ ହେଉଛି 70, ଆଉ ଏକକରେ ଯେଉଁ 7 ଅଛି ତାର ମୂଲ୍ୟ ହେଉଛି 7। ପ୍ରଭେଦ କହିଛି, ଏଣୁ ବିଯୋଗ କରିବା। 70ରୁ 7 ବିଯୋଗ କରିଦେଲେ କେତେ ହେଇଯିବ? 63। କେତେ? 63। ବର୍ତ୍ତମାନ ଦେଖନ୍ତୁ 43 ନମ୍ବର, ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ 37, ସଂଖ୍ୟା ଦୁଇଟି ସ୍ଥିର କର। ଏହା ପାଇଁ ସୂତ୍ର ଆସିବ, ଯଦି ଆମେ ବଡ଼ ସଂଖ୍ୟା ବାହାର କରିବା ତାହେଲେ କ'ଣ କରିବା? 37 ଯୋଗ 1 ହରଣ 2 କରିବା। ଠିକ୍ ଅଛି, 37 ଯୋଗ 1 କଲେ କେତେ ହେଇଗଲା? 38, ହରଣ 2 କରିଦେବା, ସମାନ କେତେ ହେଇଯିବ? 19। କେତେ? 19। ଏଣୁ ବଡ଼ ସଂଖ୍ୟା ହେଇଗଲା। ଏଣୁ ସାନ ସଂଖ୍ୟା ବାହାର କଲେ ଏମିତି ଲେଖିଦେବେ, ବଡ଼ ସଂଖ୍ୟା ବାହାରିଗଲା, ସାନ ସଂଖ୍ୟା ଲେଖିଦେବେ। ସାନ ସଂଖ୍ୟା 19 ବିଯୋଗ 1 ସମାନ 18, କାରଣ କ୍ରମିକ ସଂଖ୍ୟା କହିଛି। ଯଦି ପ୍ରଥମେ ସାନ ସଂଖ୍ୟା ବାହାର କରିବେ, ପ୍ରଥମେ ଯଦି ସାନ ସଂଖ୍ୟା ବାହାର କରିବେ, 37 ବିଯୋଗ 1 ହରଣ 2 କରିବେ। 37 ବିଯୋଗ 1 ସମାନ ହେଇଗଲା କେତେ? 36। 36 ହରଣ 2 କରିବେ ସମାନ କେତେ? 18। ସାନ ସଂଖ୍ୟା। ଆଉ ବଡ଼ ସଂଖ୍ୟା ବାହାର କଲେ 18 ଯୋଗ 1 କରିଦେବେ ସମାନ 19, କାରଣ କ୍ରମିକ ସଂଖ୍ୟା ବଡ଼ ସଂଖ୍ୟା 1 ଅଧିକ। ତାପରେ ଦେଖନ୍ତୁ 44 ନମ୍ବର, ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ 45, ସଂଖ୍ୟା ଦୁଇଟି ସ୍ଥିର କର। ତେଣୁ ବଡ଼ ସଂଖ୍ୟା ଯଦି ବାହାର କରିବା, 45 ଯୋଗ 1 ହରଣ 2 କରିବା। ଠିକ୍ ଅଛି, 45 ଯୋଗ 1 କରିଦେଲେ 46, 46 ହରଣ 2 କରିଦେବା 23। ବଡ଼ ସଂଖ୍ୟାଟି 23। ସାନ ସଂଖ୍ୟା କେତେ ହେବ? କ୍ରମିକ ସଂଖ୍ୟା 1 କମ୍ ହେବ, ଏଣୁ 23 ବିଯୋଗ 1 ସମାନ କେତେ? 22। ଅତଏବ ସାନ ସଂଖ୍ୟାଟି 22, ବଡ଼ ସଂଖ୍ୟାଟି 23। ତାପରେ 45 ନମ୍ବର, ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ 45, ସଂଖ୍ୟା ତିନୋଟି ସ୍ଥିର କର। ତିନୋଟି କହିଛି, ଏଣୁ ଆମେ ଏଥିରେ ମଝି ସଂଖ୍ୟା ବାହାର କରିବା। ମଝି ସଂଖ୍ୟା ବାହାର କରିବା ପାଇଁ କେମିତି କରିବା? 45 ହରଣ 3 କରିବା, ସମାନ କେତେ ହେଇଗଲା? 15। ମଝି ସଂଖ୍ୟା ହେଇଗଲା 15। ସଂଖ୍ୟା ତିନୋଟି କହିଛି, ତା ପୂର୍ବ ସଂଖ୍ୟା ହେଇଯିବ 14 ଏବଂ ତା ପର ସଂଖ୍ୟା ହେଇଯିବ 16। ଅତଏବ ସଂଖ୍ୟା ତିନୋଟି 14, 15 ଆଉ 16। 46 ନମ୍ବର, 4ର 7 ଗୁଣରେ କେତୋଟି 3 ମିଶିଲେ 40 ହେବ? 4ର 7 ଗୁଣ ବାହାର କରିବା, 4 ସତା 28। 28ରେ କେତେ ମିଶିଲେ 40 ହେବ ପ୍ରଥମେ ବାହାର କରିବା। 40 ବିଯୋଗ କେତେ ହେଇଯିବ? 12। କେତେ? 12। କେତୋଟି 3 ଅଛି 12ରେ? 12 ହରଣ 3 ସମାନ କେତେ? 4ଟି। ଅତଏବ ଲେଖିବା 4ର 7 ଗୁଣରେ 4ଟି 3 ମିଶିଲେ 40 ହେବ। 47 ନମ୍ବର, ଗୋଟେ ସଂଖ୍ୟାର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ 50, ତେବେ ସଂଖ୍ୟାଟି କେତେ? କ'ଣ କରିବା? 50 ହରଣ 2 କରିବା। 50 ହରଣ 2 ସମାନ 25, ସଂଖ୍ୟାଟି 25। 48 ନମ୍ବର, ଗୋଟେ ସଂଖ୍ୟାର ନିକଟବର୍ତ୍ତୀ ଚାରିଟି ସଂଖ୍ୟାର ଯୋଗଫଳ 72, ତେବେ ସଂଖ୍ୟାଟି କେତେ? ସଂଖ୍ୟାଟି ଯିବ କେତେ? 72 ହରଣ 4 କରିବା। 4 1 4, 3 ରହିଲା 32 ହେଇଗଲା, 4 ଅଷ୍ଟା 32, 18। ସଂଖ୍ୟାଟି ହେଉଛି 18। 49 ନମ୍ବର, 24 ଟଙ୍କାରେ 6ଟି କଲମ ମିଳିଲେ 44 ଟଙ୍କାରେ କେତୋଟି କଲମ ମିଳିବ? ଦେଖନ୍ତୁ, 24 ଟଙ୍କାରେ ମିଳେ 6ଟି କଲମ। ଏଣୁ ୟାକୁ 6 ଦ୍ୱାରା ହରଣ କରିଦେବା। ଠିକ୍ ଅଛି। ଏଣୁ 4 ଟଙ୍କାରେ ମିଳିବ 1ଟି କଲମ। ଠିକ୍ ଅଛି। ପୁଣି 44 ଟଙ୍କା, ୟାକୁ 11 ଗୁଣ କରିଦେଲେ ଏଇଟା ମଧ୍ୟ 1 ଗୁଣନ 11 ହେଇଯିବ। ଏଣୁ 44 ଟଙ୍କାରେ ମିଳିବ 11ଟି କଲମ। ବର୍ତ୍ତମାନ ଦେଖନ୍ତୁ 50 ନମ୍ବର, 47 ଓ 73 ମଧ୍ୟରେ କେତୋଟି ସଂଖ୍ୟା ଅଛି? ମଧ୍ୟରେ କହିଛି, ଏଣୁ 47 ବି ଏଥିରେ ନାହିଁ ଆଉ 73 ବି ଏଥିରେ ନାହିଁ। ଏଣୁ 73 ବିଯୋଗ 47 କରିବା, ପୁଣି ବିଯୋଗ 1 କରିବା। ଠିକ୍ ଅଛି। ଏକ ଧାର ନେବା, 13ରୁ 7 ଗଲା କେତେ? 6। ଏଠି ହେଉଛି 6, 6ରୁ 4 ଗଲା 2, 26 ହେଇଯିବ, ବିଯୋଗ 1 ସମାନ 25। 25ଟି ସଂଖ୍ୟା ଅଛି, ମଧ୍ୟରେ ଦେଇଛି। ଠିକ୍ ଅଛି। ଏଣୁ ପୁଣି ବିଯୋଗ 1 କରିବା। 51 ନମ୍ବର ଦେଖନ୍ତୁ, 52 ଠାରୁ 94 ପର୍ଯ୍ୟନ୍ତ କେତୋଟି? ପର୍ଯ୍ୟନ୍ତ, ଏଣୁ 52 ବି ଏଥିରେ ଅଛି ଆଉ 94 ବି ଏଥିରେ ଅଛି। ଏଣୁ 94 ବିଯୋଗ 52, ପୁଣି ଏଠି ଯୋଗ 1 କରିବା। ଠିକ୍ ଅଛି। 4ରୁ 2 ବିଯୋଗ ହେଇଗଲା 2, 9ରୁ 5 ବିଯୋଗ ହେଇଗଲା 4, 42, ପୁଣି ଯୋଗ 1 କରିବା, ସମାନ ହେଇଗଲା କେତେ? 43। 43ଟି ସଂଖ୍ୟା ଅଛି। ତାପରେ 52 ନମ୍ବର, ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କ ଗୁଡ଼ିକର ସମଷ୍ଟି 9। ଯଦି ଦଶକ ଘର ଅଙ୍କଟି ଏକକ ଘର ଠାରୁ 1 କମ୍, ତେବେ ସଂଖ୍ୟାଟି କେତେ? ଦଶକ ଘର ଅଙ୍କ କମ୍, ଏଣୁ ବାହାର କରିବା ଦଶକ ଅଙ୍କ। ଦଶକ ଅଙ୍କ ସମାନ 9 ବିଯୋଗ 1 ହରଣ 2 କରିବା, ସମାନ 9 ବିଯୋଗ 1 ସମାନ 8, 8 ହରଣ 2 ସମାନ କେତେ? 4। ଏକକ ଅଙ୍କ କେତେ ହେବ ନା ଦୁଇ ଜଣ ମିଶିକି ଦୁଇ ଜଣଙ୍କ ସମଷ୍ଟି କେତେ? 9। 9 ବିଯୋଗ 4 ସମାନ 5, 5। ଏଣୁ ସଂଖ୍ୟାଟି ହେଇଯିବ 45। କେତେ? 45। ଯଦି ପ୍ରଥମେ ଏକକ ଘର ଅଙ୍କ ବାହାର କଲେ ବି ହେବ। ଏକକ ଘର ଅଙ୍କ ବଡ଼, ଏଣୁ 9 ଯୋଗ 1 ହରଣ 2 କରିବି, ଏକକ ଅଙ୍କ ବାହାରିବ, ସମାନ 10 ହରଣ 2 ସମାନ କେତେ ହେଇଗଲା? 5। ଏକକ ଅଙ୍କ 5 ହେଇଗଲା ଏଠି। ଠିକ ଅଛି। ଦଶକ ଅଙ୍କ କେତେ ହେବ? ଦୁଇଟା ମିଶିକି 9, 9ରୁ 5 ବିଯୋଗ କରିଦେବେ, ସମାନ 4, ସଂଖ୍ୟାଟା ହେଇଯିବ 45। ଏପରି ମଧ୍ୟ କରିପାରିବେ। ଆଲୋଚନା କରୁଥିଲେ ତୃତୀୟ ଶ୍ରେଣୀ ମାନସାଙ୍କ ପୁରୁଣା ପାଠର ଆଲୋଚନା, 1ରୁ 52 ନମ୍ବର ଯେ ଆଲୋଚନା କଲେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଆଉ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ହରି ଓମ୍।